ଯାଉଛି ଆସୁଥିବ ଯାଉଥିବ।
ତ ଚାଲ, ମୁଁ ଆଜି ଆମେ ଘରକୁ ଗଲାବେଳେ ଦେଖେଇବି। କିସ ଭାଙ୍ଗ ବାବା?
ସେଦିନ ଯେମିତି କରିକି ଦେଲି ମାନେ ସେଦିନ ପଇସା।
ମାଗି ଦବ। କି ଶାନ୍ତି! ଏଇଠି ବୋଧେ ବନ୍ୟା ହେଲା ବେଳେ ତୁପିଥିଲା ଡଙ୍ଗାଟା, ଦଉଡ଼ିରେ ବାନ୍ଧା। ଗାଈ ଦେଖିପାରିବେ, ଏଇ ବାଲିରେ ସୁନା ଖଣି ଅଛି। ଆପଣମାନେ ଜଲ୍ଦି ଜଲ୍ଦି ନିଶ୍ଚୟ ଆସିବେ, ସୁବର୍ଣ୍ଣରେଖା ନଦୀ ଗାଧେଇବେ ଏଇଠି। ଗାଇସ୍, ଚାଲନ୍ତୁ, ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥେ ଯୋଡ଼ି ତ ଦେଖିପାରିବେ। ଆଜି ଆମେ ଯାଉଛେ ଖେଟକୁ କ'ଣ? ଆଜି ହେଉଛି ଆମର ସୁବର୍ଣ୍ଣରେଖା ନଦୀ ଗାଧେଇତେ। ଚାଲନ୍ତୁ ଗାଧେଇବା, ସେଠି ଦେଖେଇବା। ହେଲା, ମୋ ବାପା, ମୁଁ ଆଉ ପତ ଯାଉଛେ ତିନି ଜଣ ଗାଧେଇବା ଯାଇକି। ମୁଁ ପଛ ଆଡ଼େ ଯେଉଁ ଅଛି କୋଳି ଗଛ କା, ସେ ଛୋଟିଆ ଛୋଟିଆ କୋଳି ଗଛ କା। ଆଉ ଏ କି କୋଳି ଗଛ କୁହ ନା? ଏଇଟା ହେଉଛି ଗୟା କୋଳି। ବହୁତ ବଡ଼ ବଡ଼, ମାନେ ଛୋଟିଆ ଗଛ ଦେଖ, ବାକି କୋଳିକା ବହୁତ ବଡ଼ ବଡ଼ ଅଛି। ମୁଁ ଦେଖେଇ ପାରିବିନି କାହିଁକିନା ସେ ବାଡ଼ର ଘେରା ହେଇଛି, ତ ଯାଇପାରିବିନି। ହଁ।
ଭାଇ।
ହଁ।
ଆରେ ଦେଖ, ଆରେ ଦେଖ ବେଟା।
ଏ ଦେଖ, ଏ ରାସ୍ତା ହେଇକି ଯାଉଛେ, ମୁରୁମ ରାସ୍ତା ହେଇକି। ବହୁତ ଦୂର ପହଞ୍ଚିଗଲେଣି। ଏଇଟା ନଦୀଟା ଦେଖାଗଲା। ଚାଲନ୍ତୁ ଯିବା, ବହୁତ ଜଲ୍ଦି ପହଞ୍ଚିଗଲେ ନଦୀଟା। ଇଆଡ଼େ ସବୁ ଚାଷ ଫାସ କରିଛନ୍ତି। ବ୍ଲକରେ ଯୋଡ଼ି ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। କାଲକା ବ୍ଲକଟା ଆପଣମାନେ, ମାନେ କାଲକାର ଯେ ପୂଜା ବ୍ଲକଟା ସେଟା ଦେଖିଥିବେ। ଫାଷ୍ଟ ସେଟା ଛାଡ଼ିବି, ତାପରେ ଏଇଟା। କେମିତି ଚାଷ କରାହେଇଛି। ଆଉ ଯାଉଛେ ନଦୀକୁ।
କିସ୍ତି ପଇସା ଦେବ କେତେ କହୁନା? 5000 ଟଙ୍କା।
ଏଇଟା ସବୁ ନଦୀ ଆଡ଼େ ପହଞ୍ଚିଗଲେ। ଗୋଟେ ଗାଡ଼ି ବି ମଧ୍ୟ ଆସୁଛି, ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଆରେ କି ନଦୀ?
ସୁବର୍ଣ୍ଣରେଖା ନଦୀ। ହଁ, ଗାଡ଼ି ଫାଡ଼ି ଠିଆ ହେଇଛି। କ୍ୟାମେରାଟା ଦେଖା ହଉଥିବନି, ପାଖକୁ ଯାଇକି ଦେଖେଇବା। ଇ ଭାଇ, ଦେଖ ତ ଜାଗା। ଆଚ୍ଛା, ଏଇଟା ହେଉଛି ଏଣ୍ଟ୍ରାନ୍ସଟା।
ଏଇଟା ଦେଖ, ମୋ ଖଟିଟା ମୁଁ ବନେଇଛି ଖଟିଟା।
ଇ ମାଛ କି?
ଆରେ ମୁଁ ବନେଇଛି ଖଟିଟା।
ଭାଇ, କି ଲାଗୁଛି! ନଦୀ है कि क्या है? ଆମର ବି ସାଡ଼େ ଏମିତି ଏମିତି ବାଲି ହେଇଛି ନା। ଏବେ ଯାଉଛେ। ଏଇଆଡ଼େ ପଛଆଡ଼େ ନଦୀଟା ଅଛି, ଗାଡ଼ିକା ବି ଯାଉଛନ୍ ମଧ୍ୟ ସୁବର୍ଣ୍ଣରେଖା ନଦୀରେ। ଆସନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ରାସ୍ତା ବନେଇଦେଲେଣି ଏଟା, ଥାରଗା ତ ଯିବ ତାନେ। ପାରିବେ, ନଦୀ ପାଖକୁ ଆମେ ପହଞ୍ଚିଗଲେ, ଘାଟ ପାଖକୁ। କେତେ ସୁନ୍ଦର ଲାଗୁଛି ଦେଖିପାରିବେ। ସ୍ୱଚ୍ଛ ଭାରତ ଅଭିଯାନ। ଭାଇ, କି ନଦୀ! ୱାଓ! ଏଇଠି ଆମେ ଗାଧେଇବା। ଇଆଡ଼େ ପାଣି ମଧ୍ୟ ଶୁଖିଯାଇଛି।
ଫୁଲ ବନେଇଛନ୍, ଫୁଲ ବନେଇଛନ୍।
ଏ ଭାଇ, ଫୁଲ ବନା ହେଇଛି। ଏ ମାଛ ଥିଲାନି ଫୁଲଟା। ଓ ଭାଇ, କି ଲାଗୁଛି! क्या जगह है गाइस, देख सकते हो। ଚାରିଆଡ଼େ ଖାଲି ବାଲି ପାଞ୍ଚ। ଏଇ ପାଖରେ ଗାଧେଇବା। ଦେଖ, ଡଙ୍ଗା ଫଙ୍ଗା ଲାଗିଛି। ଏଇଠି ଗାଧେଇବା ଆଗ, ଏଇ ପାଖରେ। ଆଗରୁ ଇଆଡ଼େ ଘାଟଟା ଥିଲା, ଇଆଡ଼େ ଟ୍ରାକ୍ଟର ରାସ୍ତା ହେଇଯାଇଛି। ପାଣିଟା ଇଆଡ଼େ ଶୁଖିଯାଇଛି ବୋଧେ, ବନ୍ଦ ହେଇଛି ସେପାଇଁ। ଏଇ ଦେଖିପାରିବେ, କେତେ ସୁନ୍ଦର ଲାଗୁଛି।
ବନ୍ୟା ସବୁବେଳେ।
ଦେଖିପାରିବେ କେତେ ବଢ଼ିଆ ପାଣି। ଏଇ ଦେଖନ୍ତୁ, ମାଇ ଗଡ୍, क्या लग रहा है गाइस, बहुत बढ़िया। हैं, ଏଇଠି ଗାଧେଇବା। ଏଇଠି ପାଣି ଅଛି। ଏଇଠି ଠିକ ଲାଗିବ। ଏଇ ଦେଖିପାରିବେ, ଆସିଛି ନଦୀ। ଗାଈ ଦେଖିପାରିବେ, ଏଇ ବାଲିରେ ସୁନା ଖଣି ଅଛି। ଆପଣମାନେ ଜଲ୍ଦି ଜଲ୍ଦି ନିଶ୍ଚୟ ଆସିବେ, ସୁବର୍ଣ୍ଣରେଖା ନଦୀ ଗାଧେଇବେ। ଏଇଠି ପୁରା ତଳ ଆଡ଼େ ପଳେଇ ଆସିବେ, କାହିଁକିନା ଉପର ଆଡ଼େ ପଥର ବନ୍ଧା ହେଇଛି, ସିଆଡ଼େ କିଛି ଏମିତି ନାହିଁ। ତ ଏଇଠି ଆପଣ ଆମର ଗାଧେଇ ଆସିବେ। ପାଣି ବହୁତ ଥଣ୍ଡା ଅଛି, ଦେଖିପାରିବେ। ଗାଇସ୍, ବଢ଼ିଆ ଲାଗୁଛି, ଶାନ୍ତି ପୁରା। ଗାଧେଇବେ ଯଦି ବହୁତ ଶାନ୍ତି ଲାଗିବ, ପାଣି ସଫା ବାଲି ପୁରା। ଆଜି ଟିକେ ଗୁଳିଆ ହେଇଛି, କାରଣ ଆଗଆଡ଼େ ବାଲି ଉଠା ହେଉଛି ତ ହେଲା, ତ ସେଇପାଇଁ ମୁହଁଟାକୁ ଦେଇଦେବା। ଏଇ ଆଗରେ ବି ମଧ୍ୟ ଦେଖ, ଶୁଖିଲା ଗୋଟେ ଅଛି। ଏଇ ଶୁଖିଲାକୁ ଯାଇକି ଆପଣମାନେ ବୁଲି ଆସିପାରିବେ। ଏଇଟା ଗାଧଉଛନ୍ତି।
ଏଇ।
ହେଲା, ଦେଖ, ଶୁଖିଲା ଜାଗା।
କି ଶାନ୍ତି! ଫଟୋ ଗୋଟେ ଉଠା ତ, ଫଟୋ ଗୋଟେ ନେ, ଜଲ୍ଦି ନେ, ଏ ଜଲ୍ଦି ନେ।
ହ୍ୟାଙ୍ଗ ହେଇଗଲା।
ହଁ।
ହ୍ୟାଙ୍ଗ ହେଇଗଲା କେନା?
କେଜାଣି।
ହ୍ୟାଙ୍ଗ ହେଇଯାଉଛି।
ସୂର୍ଯ୍ୟକୁ ଟିକେ ପାଣି ଦେଇଦେବା।
ଲାଇଟ୍ ଆସିବ ଯାଉଛି, ଆସିବ ଯାଉଛି, ହ୍ୟାଙ୍ଗ କଲେ ସେଟା ଜାଣିଲୁ? ହ୍ୟାଙ୍ଗ ହେଇଯିବ।
ହେଇଗଲା, ଆସନ୍ତୁ, ସାର୍ଟ ପ୍ୟାଣ୍ଟ ପିନ୍ଧିବା, ପଳେଇବା। ପୁରା ଚାରିଆଡ଼େ ଦେଖିଦିଅ ସୁବର୍ଣ୍ଣରେଖା ନଦୀଟା।
ଦେଖେଇଦେ।
ବାବା, ଫଟୋ ଉଠେଇବା।
ଲୋକ ଗାଧଉଛନ୍ତି, ଦେଖେଇଦେ।
ଏଟା ସୁଟିଂ ବି ବହୁତ ବଢ଼ିଆ ହଉଛି ନା?
ଫିଲ୍ମ ସୁଟିଂ କରନା।
ବଢ଼ିଆ ବାଲି।
ସୁଟିଂ ହେଇଛି ସୁବର୍ଣ୍ଣରେଖାରେ।
ଏଇଠି ମେଳା ବି ହୁଏ କି? ଏଇ ଗୋଟେ କି ମେଳା ହୁଏ? ନୂଆ ଫୁଲ ବୁଲେଇ, ନୂଆ ଫୁଲ ଡଙ୍ଗା ନଥିଲେ, ଡଙ୍ଗା।
ଡଙ୍ଗାର ପାର ହେଇଛି।
ହଁ, ଆହୁରି ବଡ଼ ବଡ଼ ଡଙ୍ଗା ଥାଏ ପରା।
ବଡ଼ ବଡ଼ ଡଙ୍ଗା।
ସିଆଡ଼େ ଗଲେ ପୁରା ୱେଷ୍ଟବେଙ୍ଗଲ।
10 ଜଣ, 15 ଜଣ ବାହାର।
ଆସୁଛନ୍ତି ଇଆଡ଼େ ଆସୁଛନ୍ତି। ତ ଗାଇସ୍, ଚାଲ ଆମେ ଘରକୁ ଯିବା। ତ ପୁରା ନଦୀଟା ଆପଣମାନେ ଦେଖିଲେ, ବ୍ଲଗ୍ ମୁଁ ଛାଡ଼ିବି ଏଇଟା ହେଲା। ତ ଆଜି ଆମେ ଘରକୁ ପଳେଇବା, ବାଇ ବାଇ ସୁବର୍ଣ୍ଣରେଖା ନଦୀ। ତ ଆଉ ଥରେ ବହୁତ ଦିନ ପରେ ଆସିବା ହେଲା, ଆସିବା ଯେତେବେଳେ ଭିଡ଼ିଓ କରିବା, ସୁଟିଂ ମଧ୍ୟ କରିବା। ତ ଏଇନା ଘରକୁ ପଳେଇବା, ଏଇଟା ଆମେ ଆସିଥିଲେ, ଏଠିରେ ଯିବା। ବ୍ଲଗ୍ରେ ଲାଗି ରୁହନ୍ତୁ। ଗାଇସ୍, ଘରକୁ ଯିବା। ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି, ଏଇଟା ଦେଖିପାରିବେ, ସେ ପଛରେ ଗୋଟେ ଡଙ୍ଗାଟା ପଡ଼ିଛି, ମାନେ ତୁପି ଯାଇଛି। ବନ୍ୟା ହେଲା ବେଳେ ସେଟା ତୁପି ଯାଇଥିଲା ହେଲା। ଏଇଟା ଦେଖୁଛୁ, ଆସୁ ଦେଖୁଛୁ, ଭୂତ କୋଠି ରକମ ଲାଗୁଛି। ଚାଲନ୍ତୁ ଦେଖେଇ ଦେଉଛି ମୁଁ।
ପଳେଇବା।
ଦେଖିଲି, ଡଙ୍ଗାଟା ଦେଖେଇଦିଏ। ଚାଲନ୍ତୁ ଗାଇସ୍, ଡଙ୍ଗାଟା ଦେଖନ୍ତୁ। ମୋ ଭାଇ, ମୁଁ, ଆମ ବାପା ଆସିଛେ ତିନି ଜଣ ଗାଧେଇତେ। ଏଇଟା ଦେଖିପାରିବେ ରହସ୍ୟମୟ ଡଙ୍ଗା। ଦେଖିପାରିବେ ଏଇଟା ଡଙ୍ଗାଟା ଗାଇସ୍, ତାର ପୁରା ପାର୍ଟ ପାର୍ଟ ଅଲଗା ହେଇଛି। ଦେଖ, ବହୁତ ବଢ଼ିଆ ଡଙ୍ଗାଟା ବନାଇଥିଲା। ତାର ପାର୍ଟ ପାର୍ଟ ସେଇଟା ସବୁ ପଡ଼ିଛି ଏଇଟା। ଏଇଠି ବୋଧେ ବନ୍ୟା ହେଲା ବେଳେ ତୁପିଥିଲା ଡଙ୍ଗାଟା, ଦଉଡ଼ିରେ ବାନ୍ଧା ହେଇକି ରଖାହେଇଥିଲା। ଦେଖିପାରିବେ ଗାଇସ୍, ଏଇଠି ଆପଣମାନେ ଉଠେଇ ଏମିତି ବସିକି ଫଟୋ ଉଠେଇ ପାରିବେ। ଏଇଟା ପୁରା ଡଙ୍ଗାଟା ଭାଙ୍ଗିକି ପଡ଼ିଛି ହେଲା। ଛୋଟିଆ ଡଙ୍ଗାଟା ଏଇଟା, ଟିକେ ବସ ବଡ଼ ନାହିଁ, ଟାଇଟାନିକ୍ ରକମ ବଡ଼ ନାହିଁ, ବାକି ଛୋଟିଆଟା ବହୁତ ବଢ଼ିଆ ଅଛି। ଆସନ୍ତୁ ଘରକୁ ପଳେଇବା। ଦେଖାନ୍ତୁ ଟିକେ ମୋତେ ଗାଇସ୍, ମୁଁ ଗାଧି ସାରିଲେ ବହୁତ ଫ୍ରେଶ୍ ଲାଗୁଛି। ଚାଲ ପଳେଇବା ଗାଇସ୍। ଏମିତି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆଉ ବ୍ଲଗ୍ ଦେଖିବା ପାଇଁ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆହୁରି ବହୁତ ମଜାଦାର ଭିଡ଼ିଓ ବି ମଧ୍ୟ ଆସିବ। ବ୍ଲଗ୍ ତ ମୁଁ ଛାଡ଼ିଥିଲିନି, ଆଜି ଯାଏ ଏଇଠୁ ତ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ ହେବ। ମାନେ ଆଜି କେତେ ତାରିଖ? ଆଜି କେତେ ତାରିଖ ବେ? ଆଜି କେତେ ତାରିଖ? ଆଜି କେତେ ତାରିଖ? ହଁ, 14। ହଁ, ତ ଗାଇସ୍, 14 ତାରିଖ, ମାନେ କାଲିଠୁ 15 ତାରିଖରୁ ଡେଲି ବ୍ଲଗ୍ ଅପଲୋଡ଼ ହେବ। ପୁଣି ଆଜି ଘରେ ଯାଇକି ଗୋଟେ ଅପଲୋଡ଼ ହେବ, ମାନେ 14 ତାରିଖର ବ୍ଲଗ୍। ମାନେ ମୁଁ ସେଟା କରିକି ରଖିଛି, ଅପଲୋଡ଼ ହେଲେ କରିନି, ଯାଇକି କରିବି, ତାରେ ଛାଡ଼ିବି ହେଲା। ତ ଚାଲ ଘରକୁ ଯିବା। ଦେଖିପାରିବେ ପୁରା ନଦୀଟା। ପଳେଇଲେ ଆମ ଘରକୁ। ଇଆଡ଼େ ରାସ୍ତା ମଧ୍ୟ ବନା ହେଇଛି, ସେଠି ଘର ଗୋଟେ ଚପଡ଼ି ଘର ବନା ହେଇଛି।
ମୋ ଖଟିଟା।
ଆଚ୍ଛା, ଖଟିଟା। ଚାଲ ଗାଇସ୍ ଯିବା। ଦେଖିପାରିବେ ବହୁତ ଭଲ ଲାଗୁଛି ଗାଧୋଇ ସାରିଲା ପରେ। ଆଉ ଗାଡ଼ି ବି ମଧ୍ୟ ଯାଉଛି, ଦେଖିପାରିବେ ନଦୀ ଆଡ଼େ। ଇଆଡ଼େ ଚାଷ ମଧ୍ୟ କରାହେଇଛି, ଏଇଠି ଦେଖିପାରିବେ ଚାଷ। ସେତେବେଳେ ଦେଖିଥିଲି ଏଇଠି ଗୋଟେ ଗୁମ୍ଫାଟା ଅଛି, ଦେଖିପାରିବେ ଏଇଟା କି ଗୁମ୍ଫା। ଏଗୁଡ଼ା ଧୂଳି ହେଇଛି, ଏ ଗାଡ଼ି ଚାଲି ଚାଲି ଧୂଳି କରିଦେଇଛି ବୋଧେ। ପକା ରାସ୍ତାରେ ଯଦି ବନେଇଦେବେ ଭାଇ ଖତରା ହେବ। ଗାଇସ୍, ଆମେ ଭେଣେଇ ଘର ଯାଉଛେ। ତ ଚାଲ ମୁଁ ଆଜି ଆମେ ଘରକୁ ଗଲାବେଳେ ଦେଖେଇବି ହେଲା, ଗାଡ଼ି ହେଇକି ଯିବା ଆମେ। ତ ଚାଲ ମୁଁ ଯାଇକି ଚାର୍ଜ ବସାଏ, ଭିଡ଼ିଓଟା କରତେ ହେବ। ତାରିଣୀ ଛକ ଦେଖିପାରିବେ, ଏଇଠି ଆସିକି ବସ୍ ଠିଆ ହୁଏ, ଆମ ବସ୍ରେ ଯାଏ ହେଲା। ତ ଆଡ଼େ ଦେଖିପାରିବେ ଘଟ ଇଏ କରତେ ଆସିଥିଲେ, ଆଗେ ଯାଉଛନ୍ତି ସମସ୍ତେ ଭେଣେଇ ଘର ପାଖକୁ, ତାଙ୍କର ହିଁ ଘଟ ନା। ତ ଚାଲ ଯିବା, ଦେଖିବା ଟିକେ କେତେ ଲୋକ ଆସିଥିଲେ, ଆଉ ଆମେ ପଳେଇବା ଖାଇ ଖୁଆଇକି ଘରକୁ। ପୁରା ମଧ୍ୟ ବହୁତ ଜୋର ହେଉଛି ହେଲା, ଗୀତ ବାଜୁଛି ବୋଲି ମୁଁ ଜଲ୍ଦି ଜଲ୍ଦି କହୁଛି, କାହିଁକିନା କପିରାଇଟ୍ ପଡ଼ିଯିବ, ଆପଣମାନେ ଜାଣିଛନ୍ତି ପୁରା ଭଲ ଭାବରେ। ତ ଚାଲ ତ ମୁଁ ଘରକୁ ଖାଇ ଖୁଆଇକି ଘରକୁ ଯେତେବେଳେ ଯିବା ସେତେବେଳେ ଦେଖେଇବି। ରହିଲି ସେତିକି ସମୟ। ଘରକୁ ପଳେଇବା। କି କରୁଛୁ? ଯିବ ଯେ ଜଲ୍ଦି ଜଲ୍ଦି ଜଲ୍ଦି। ପୁଅ ସାଢ଼େ କାଡ଼େ ଗଲା, ବାପାର ବ୍ୟାଗଟା ନେଇଯାଇଛି, ବାପାର ବ୍ୟାଗଟା ବି ନେଇଯାଇଛି। ହେ ପୁଚି ନ ପୁଚି ଭିତରେ କଥାବାର୍ତ୍ତା ହେଉଛି। କେଜାଣି ମୁଁ ତ କହିଦେଲି।
ଦେଖିପାରିବେ। ପଳେଇବା ନା ଘରକୁ। ଆମର ବାରିପଦା ସହର, ସବୁଜ ସୁନ୍ଦର ବାରିପଦା ସହର। ତ ଚାଲ, ପୁଣି ଥରେ ଆମେ ବାରିପଦା ଯିବା, ବେଙ୍ଗଲରୁ ରିଟର୍ନ ହବା। ତ ଦେଖିଲେ ସୁବର୍ଣ୍ଣରେଖା ନଦୀ କେମିତି ଗଲାବେଳେ ଦେଖିବି, ଭଲ ଭଲ ଜଙ୍ଗଲ। ଆଉ ଆମକୁ ଘରକୁ ପହଞ୍ଚିଲେ ମୁଁ ଦେଖେଇବି। ତ ଚାଲ, ରହିଲି, ଘର ଯାଇକି ଦେଖା ହବ। ଏবার ଚାଲ ବେଙ୍ଗଲରୁ ଘରକୁ।
ମାନେ ସବୁ ଯଦି ଖାଇସାରିଥାନ୍ତେ ନା, ହେଲା ତାଙ୍କର ଆକ୍ସନଟା ଦେଖୁ କେମିତି। ଏମାନେ ଏଇନା ଖାଇବ କେହି
ନହେଲେ ଛାଡ଼ତେ ବି ନାକି
ନା ନା, ପୁରା ସଜ ହେଇଗଲା।
ଯାଇପାରିବୁନି।
ଏଇଟା ଏବେ ତେଲ ଟେମ୍ପର ଆସିଥିଲେ।
ଆହୁରି କହୁଛ, କାଲି କେତେ କୁଇଣ୍ଟାଲ ଆଳୁ କଟା ହେଇଛି ଜାଣିଛୁ?
କେତେ?
4.5 କୁଇଣ୍ଟାଲ ଆଳୁ।
ବବୁରା।
ହଁ।
କୁଇଣ୍ଟାଲ
ସକାଳେ ସକାଳେ।
800 ଟଙ୍କା କି?
ହେଁ।
ଗୋଟେ କୁଇଣ୍ଟାଲ ହଉଛି 800 ଟଙ୍କା।
ହଁ।
4000 ଟଙ୍କା ଆଳୁ କାଟା ହେଲା।
ଭାଙ୍ଗ ବାବା।
କାଠି
କେତେ ବଡ଼ ଜଙ୍ଗଲଟା।
ବଢିଆ ବଢିଆ କାଟିବେ।
ବାପା ଗାଧେ।
ନା, ରେଡି ରଖିନାନି ଆଗରେ, ବାଗଡ଼ା ଆଗରେ।
ହଁ ତ।
ବାଗଡ଼ା ଆଗରେ ବଢିଆ।
ଏ କାଠି ବଢିଆ ବଢିଆ କାଠିବେ।
ଭାଗତେ ନାଇଁ।
ଭର୍ତ୍ତି। ସେଇଟା ତ ଖାରନି। କି କରବ? କାଠି।
ଶାଳ କାଠି ମାନେ ସେଇଟା ବିକ୍ରି ହୁଏ।
କାଠି ଗୋ ବଟି ହଉ।
ସରୁ ହେଇଯାଇଛି।
ସାଇକେଲ ଗୋରୁ ସବୁବେଳେ ଆପଣ ଆମର ତୁଳନା।
ପତର।
ଏଠି ଓହ୍ଲେଇକି କୋଳି ବିଛାଉଛେ।
ପତର ଚପଲାନି କାଇ?
ହଁ।
ପାଣ୍ଡା ଚୁଟି ଗୋଟେ।
ହେଁ? କୋଳି ହେଇଛି ଦେଖୁଛ, ପାଖରେ ପାଖରେ କୋଳି ହେଇଛି, ବନ୍ଧ ପାଖରେ କୋଳି ବିଛାଉଛନ୍।
ତ ପଇସା କାଇଁ ଖାଇବୁ ରହ, ପଇସା ନାହିଁ ଦେଖୁଛୁ।
ଘର ଖର୍ଚ୍ଚ ଦବ, ଘର ଖର୍ଚ୍ଚ ଆଉ କିଛି ଦିଅ ନଦିଅ, ମୁଁ ଯାଉଛି ନା ମୋ ପାଇଁ।
ଖର୍ଚ୍ଚଟା କେଠି ଦେବି?
ଯାଉ କରିକି ଦବ, ସେଦିନ ଦେଇଦେଲ।
ସେଦିନ ଯେମିତି କରିକି ଦେଲି ମାନେ।
ମାଗିକି ଦବ।
ସେଦିନ ପଇସା ଦେଲି ତତେ, ସେଇଟା ପାଖରୁ ପଇସା
ମୋ ଗାଡ଼ି କାମରେ ଲାଗିଲା, ମୁଁ ଖାଇଦେଲି ନାକି? ମୁଁ ମୋଟାଇ ପାଖରୁ ଆଣିଥିଲି, ଆହୁରି 500 ଟଙ୍କା ସେଇଟା ଖାଇଲି।
ତୋର
ମୋଟାଇ ପାଖରୁ ମୋର ପାଇବା ତାର ପୁରୁଣା ପଇସା ମୁଁ ମାଗିଗଲି। ମୁଁ କହିଲି ମୋ ମାମୁଁ ଘରକୁ ଯାଉଛି ବୁଲତେ।
ହଁ, ସେଟା ଗେଲିକୁ ଦେଇକି ଆସିତେ ନେଇଥାନ୍ତା।
ଆଉ ମୋର ଆଉ ଏନ୍ଜୟ କିଛି ନାହିଁ।
ଏକାଥରେ 500।